ତତେ ଭଲ ମର୍ଯ୍ୟାଦା ମିଳୁଥିବ।
ଦଉଛନ୍ତି।
ହଁ।
ଦଉଛନ୍ତି।
କେଡ଼େ?
ଦେଖେ, ଏ ଦେଖୁଛୁ ନା କଣଟା?
ଚେନ୍ଟା।
ଚେନ୍ଟା।
ଏ ଚେନ୍ଟା ଦେଇଛନ୍ତି।
ତୋ ଶ୍ୱଶୁର ଦିନ ପଘା ପକେଇ ଦିଏ ବେକରେ ବୋଧେ।
ମୋ ଶ୍ୱଶୁର ନାହିଁ ତ, ମୋର ନାହିଁ ତ, ମତେ ପଡ଼ିବ।
ଶ୍ୱଶୁର ନଥିଲା?
ନାଇଁ, ମିଳୁଛି ନାହିଁ ତ।
ଆଉ ଯୋଉ ଶାଶୁ ଥିଲା?
ନାଇଁ, କିଏ ହେଲେ ନାହାନ୍ତି ଆଉ।
ଆଉ ତୁ କଣ ଅନାଥ ପିଲା ଦେଖିଲେ?
ମୁଁ ତ ବାହା ହେଇନି, ମୋ ଶ୍ୱଶୁର ଆଇବ କୁଆଡେ ଆଉ।
ଆଉ ବାହା ନ ହବା?
ହଁ।
ଆଉ କି ଚଳୁଛୁ?
ତୁ ଯେମିତି ମଉସା ଲାଗୁଛୁ ସେମିତି।
ସେମିତି ଚଳୁଛୁ ନା? ବଡ କଷ୍ଟରେ ଆଗ ଚଳୁଛୁ ଯେ।
ଯେମିତି ତମର ଟିକେ ଆଜି ସେମିତି ଚଳୁଛି ଆଉ।
ଓ ଇଣ୍ଡିଆ।
ହଁ।
ହଁ, ହଉ।
ହେଲେ ଆମେ ନା ହେଲେ ତୋ ଏବେ ହେଲେ ବୁଝିଗଲି ରେ ପୁଅ।
ହଁ। କଣଟା?
ତୁ ମଦୁଆ ପିଲାକୁ ତୋ ଶ୍ୱଶୁର ଘରୁ ଗଲେ ବିଧି ଗଉଣୀ ଇଟା ସବୁ ପତ୍ର।
ଏ ପୁଅ, ତୁ ତ ବାହା ହେଇନୁ, ଜାଣୁ କଣ? ଏ ଆମର କିଏ ବାହା ହେଇଛି? ମୁଁ ଟିକେ ଦେଖିବା କିଏ ବାହା ହେଇଛି। ଏ ଆମ ସରୁ ହେଇଛି, ସରୁ ଟିକେ ପିଇସା। ଗୋବର ପାଣି ମିଶେଇକି ଆଣିଯିବି ରେ, ନା ତ ମୁତି ଦେଇଛି, ମୁଁ ଯାହା ଭାବୁଛି। ମୁଁ ଭାବୁଛି ସରୁ, ତୁ ବାହା ହେଇଛୁ ନା? ତୋ ଶ୍ୱଶୁର ଘରେ କଣ ଦଉଛନ୍ତି?
ଟାଇମ୍ ଆମର ଥଣ୍ଡା ପଡୁଛି, ଟାଇମ୍ ହେଲେ ପଳେଇବେ।
ହଉ।
ମୋ ଶ୍ୱଶୁର ଘରେ ତା ମାନେ ଗଧର ପଘା ଦଉଛନ୍ତି।
ହଁ, ହଉ। ହେଲେ ବାପା ନା, ତତେ ଆଉ ଗୋଟିଏ କଥା ପଚାରିବି।
ପଚାରୁନୁ, କେତେ ପଚାରିବୁ?
ଆମ ହଁ।
ଯେତେଟା ପଚାର ପଚାର, ମୁଁ ଆନ୍ସର ଦେବାକୁ ରାଜି।
କଣ କରୁଛୁ ବା? ଆମର ଏ ଜାଗାରେ ହରି ଅର୍ଜୁନ ବିଜେ କରିବେ।
ସେ ହରି ଅର୍ଜୁନ।
କୋ ହରି ଅର୍ଜୁନ?
ମୋ ତୁ ମଦ ବୋତଲ ପିଇ ମୁଁ କାନା କରୁ ଭଳି ଛଅ ଶୋଇଛୁ ଯଦି ପାଇବି।
ହଁ। ହଁ। ହଁ।
ଗାନ୍ଧୀ ନଦୀ ବଜିବ ପୁରୀରେ।
ଆରେ ମୂର୍ଖ ପିଲା, ଓ ହରି ଅର୍ଜୁନ, ତମ ଗାଁରେ ହରି ଅର୍ଜୁନ ଭାବୁଛୁ?
ହଁ।
ନାଇଁ।
ଆଉ?
ମହାଭାରତ ଦେଖିଛୁ? ମହାଭାରତ?
ମହାଭାରତ ଦେଖିଛି।
ମହାଭାରତରେ ପଞ୍ଚ ପାଣ୍ଡବ ଅଛନ୍ତି, ଜାଣିଛୁ?
କଣ ଆଉ ଟିକେ କହିଲୁ।
ପଞ୍ଚ ପାଣ୍ଡବ।
ପଞ୍ଚୁ ପାଣ୍ଡବ?
ହଁ।
ଏ ପୁଅ, ତତେ ଆଉନି।
ପଞ୍ଚ ପାଣ୍ଡବ।
ତୁ ତ ଅକ୍ଷର କଥା କହୁଛୁ ଆଉ।
ଆରେ ମୂର୍ଖ ପିଲା, ତୋ କାନକୁ ଶୁଭୁନଥିବ ତୋତେ।
ଥରେ ଟିକେ ପକେଇ ଦଉଛୁ ଅଇଲା ଟିକେ।
ଆରେ ଏଇ ଯୋଉ ମହାଭାରତର ପଞ୍ଚ ପାଣ୍ଡବ ଅଛନ୍ତି, ସେଥିରୁ ମଧ୍ୟମ ପାଣ୍ଡବ ହେଲେ ବୀରବର ଅର୍ଜୁନ।
କଣ କହିଲୁ?
ବୀରବର ଅର୍ଜୁନ।
ଆଉ ଟିକେ ରିପିଟ କର।
ବୀରବର ଅର୍ଜୁନ।
କଣ ହେଲା?
କଣ ହେଲା?
କଣ ହେଲା?
କହିପାରୁନୁ?
କହିପାରୁନୁ।
ଅର୍ଜୁନ, ଅର୍ଜୁନ।
ଅର୍ଜୁନ ମୋ ତଳ କାମ ସିଏ ଆଉ।
ଆରେ ମୂର୍ଖ ପିଲା, ସେ ବିରାଜମାନ କରିବେ। ସେ ଆସିବା ପୂର୍ବରୁ ତୁ ଟିକେ ରାଜଧାନୀରେ ଝାଡୁ ମାରିଦେଇକି ଯା।
ଆଜ୍ଞା, ମୁଁ ଏ ତଳ କାମ କରୁନି।
ହଁ।
ମୁଁ ଏ ତଳ କାମ କରୁନି।
ମାନେ ଝାଡୁ ମାରା କାମ କରୁନୁ?
ଏ ଝାଡୁ କାମ, ଏତେ ବଡ ଲୋକ ଦେଖିବାକୁ କହୁଛି ଝାଡୁ କାମ।
ହଁ, ତୁ ଆଉ କଣ କାମ କରୁଛୁ?
ମୁଁ ଆଉ ତଳ କାମ କରୁନି।
ତଳ କାମ ଛାଡ଼ିଦେଲୁଣୁ?
ଛାଡ଼ିଦେଲା।
ଆଉ କଣ କରୁଛୁ ଆଉ?
ଏବେ ମୋ ମାଇକିନା ଆମର ଭୁବନେଶ୍ୱର ଆସିବାର ନାହାନ୍ତି।
ହଁ।
ଉପର କାମ କରୁଛୁ।
ଉପର କାମ ହେଲେ ମାନେ ତଳ କାମ ଛାଡି ଉପର କାମ କରୁଛୁ?
ତୁ ଛୋଟିଆ ପିଲାଟା ଆଉ ପତଳା ଝାଡା ହଉଛି, ମେଡିସିନ ଖାଇବୁ ଆମ ସାଙ୍ଗରେ।
ନାଇଁ, ତୋ ସାଙ୍ଗରେ ଗଲେ ତୁ ମତେ ମଦୁଆ କରିଦବ। ତୋ ସାଙ୍ଗରେ ଗଲେ ମତେ ମଦୁଆ କରିଦବ।
ମଦୁଆ?
ହଁ।
ବାଜାରେ ଲୋକେ ପୁକିଲେ ନେ ଟିକେ ଲୋକେ ଏତିକି ମଧୁ
ନାଇଁ ତୁ
କହିଦେବି ତ ଚଟାରେ ବାଳ ଉଠିଲି, ପିଇଦେ ପିଇଦେ ପିଇଦେ।
ହେଲେ ତୁ ଡାକୁନୁ, ଆଉ କିଏ ଡାକିବ?
ତୁ ଡାକୁ।
ହଁ।
ତୁ ଡାକୁ।
ନହେଲେ କିଏ ଝାଡୁ ମାରିବେ ରେ?
ଆମ ତାଙ୍କେ।
ତମର ତାଙ୍କେ ବୋଲେ କାଙ୍କେ?
ଆମ ତାଙ୍କେ ସିଏ ଆଗାଏ।
ସିଏ ବୋଲେ କିଏ ଆଗାଏ?
ସିଏ ଆଗା।
କିଏ ଆଗବା?
ମୋ ୱାଇଫ, ମାନେ ମୋ ମାଇକିନା।
ତୋ ସ୍ତ୍ରୀ ରେ?
ଏ ପୁଅ, ତୁ ରେସପେକ୍ଟ ଦେଇ ଡାକୁଥା ରେ ପୁଅ।
ହଁ, ମୁଁ ତ ରେସପେକ୍ଟ କଲେ ତୁ ମାଇକିନା କହୁଛୁ।
ହଇରେ।
କହିଲି ତୁ କହିବୁ ମିସେସ୍।
ହଇରେ, ତୋ ପିଲା ଛୁଆ କାଇଁ ବେ?
ଆଁ?
ତୋ ପିଲା ଛୁଆ କାଇଁ?
ମୋ ପିଲା ଛୁଆ?
ହଁ।
ତୁ କଣ ପିଲା ଛୁଆ ପଶୁ?
ହଁ।
ପିଲା ଛୁଆ ପଶୁ?
ଆରେ ତୋ ପିଲା ଛୁଆଙ୍କୁ ଆମେ ଦେଖିବା କଥା ନା।
ଦେଖିବୁ?
ହଁ।
କେତେଟା ଦେଖିବୁ?
ହଁ।
ତୁ ଯେତେଟା କହିବୁ ସେତେଟା କାଢିବୁ।
କାଢିବୁ?
ଟାଇମ୍ ହେଲେ ହେଲା।
ହଁ, ଏବେ ଏ ପିଲା ଛୁଆ ପଛେ ଦେଖିବ, ହେଲେ ତୋ ସ୍ତ୍ରୀ ଆସିଲେ ଝାଡୁ ମାରିବ କି ରେ?
ମୋ ପିଲା ଛୁଆ ନାଁ ଆଗ କହିବି ଆଜ୍ଞା।
ହଁ।
ସେ ବାଜା ବାଲା ମତେ ଇନସଲ୍ଟ କରିଛି ଆଉ।
କିଏ ରେ?
ସେ ବାଜା ବାଲା।
ଇନସାଲ୍ଟ?
ହଁ।
ତୋର ଆହୁରି ମର୍ଯ୍ୟାଦା ଅଛି ଗଲେ?
ଆଉ ମଜା ନାହିଁ।
ମୁଁ କହିବି ହାରି ପିଲାର ଆହୁରି ମର୍ଯ୍ୟାଦା ଅଛି ତୋର।
କି ହାରି ପିଲା ଆମର କଣ ଟିକେ ପ୍ରେଷ୍ଟିଜ ନାହିଁ?
ହଁ, ତୋର ପେଷ୍ଟ ଅଛି ନାଇଁ?
ହଁ।
ହଁ।
ପେଷ୍ଟ କଣ କହିବୁ?
ଆଉ?
ପ୍ରେଷ୍ଟିଜ।
ପ୍ରେଷ୍ଟିଜ।
ହଁ।
ଆଚ୍ଛା।
ବୁଝିପାରିଲୁ?
ହେଲେ ତୋର ପିଲା ଛୁଆ ଅଛନ୍ତି?
ଅଛନ୍ତି।
କେତୋଟି କେତୋଟି?
ଚାରିଟି।
ହଁ।
ଗୁଣ୍ଡେ ଗୁଣ୍ଡେ।
ଗୁଣ୍ଡେ?
ହଁ।
ଏ ଯୋଉ କଣ ଭାତ ଗୁଣ୍ଡା ନା କଣ ରେ?
ଗୁଣ୍ଡେ ନାଇଁ ରେ।
ଆଉ?
ଗୁଣ୍ଡେ ମାନେ ଚାରିଟା।
ଓ, ତମ ହାଡି ବାସରେ ଗୁଣ୍ଡେ କହୁଛ ରେ?
ଚାରିଟା।
ମାନେ ଚାରି ଗୋଟି ତୋର ସନ୍ତାନ ଅଛନ୍ତି?
ହଁ।
ଆଉ ଘରର କେତେଟା, ପରର କେତେଟା?
ପର ଦିଟା, ଘର ଦିଟା।
ଘରର ଦିଟା, ପରର ଦିଟା।
ତୁ ନେଇ ପଶୁ କି?